ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା, ବସନ୍ତୁ ଆଜ୍ଞା।
ଆଜ୍ଞା, ମୋର ଗୋଟେ ବୁକିଂ ଥିଲା, ଟିକେ ରେଜିଷ୍ଟର ଦେଖିଲେ।
ବୁକିଂ ଥିଲା?
ହଁ।
ବସୁନାହାନ୍ତି, ବସନ୍ତୁ। ଦେଖ, କ'ଣ ନାଁରେ ବୁକିଂ ଥିଲା, କେତେ ତାରିଖ ପାଇଁ ବୁକିଂ ଥିଲା?
ବନମାଳୀ ଡାକୁଆ, 3 ତାରିଖ ବୁକିଂ ଥିଲା ମୋର।
ହଁ, ବନମାଳୀ ଡାକୁଆ, 3 ତାରିଖ।
ହଁ, ଆଚ୍ଛା, ମୁଁ ଦେଇଥିଲି 50,000 ଆଡ଼ଭାନ୍ସ ଦେଇଥିଲି।
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ରଖିଦିଅନ୍ତୁ, ମୋତେ ରିସିପ୍ଟଟା ଦିଅନ୍ତୁ।
ନାଇଁ ଆଜ୍ଞା, ଟଙ୍କା ଦିଅନ୍ତୁନି, ଟିକେ ରୁହନ୍ତୁ।
କାହିଁକି, କ'ଣ ହେଲା?
ଆଜ୍ଞା, ଆପଣଙ୍କର ସେ ବୁକିଂଟା କ୍ୟାନସଲ୍ ହବ।
କ'ଣ କ୍ୟାନସଲ ହବ? କାହିଁକି? ତମେ ପରା ବୁକିଂ କରିକି ଆଡ଼ଭାନ୍ସ ନେଇଛ।
ହଁ, ନେଇଛୁ ଯେ, ହେଲେ ଟିକେ ଅସୁବିଧା ଅଛି।
ଆପଣଙ୍କର ଅସୁବିଧା ଥିଲା, ଆମେ କ'ଣ କରିବୁ? ଆମେ କାର୍ଡ ଫାର୍ଡ ଛପେଇ ସାରିଲୁଣି, ଅଧେ କାର୍ଡ ବି ଆମେ ବାଣ୍ଟି ସାରିଲୁଣି। ବର୍ତ୍ତମାନ ମନା କରୁଛନ୍ତି।
କ'ଣ କରିବା ଆଜ୍ଞା, ଟିକେ ଅସୁବିଧା ହେଇଗଲା ଆଉ।
କିଛି ଅସୁବିଧା ଆମକୁ ଶୁଣିପାରିବୁନି। ଆମେ ବୁକିଂ କରୁଛୁ, ଆମେ ବାହାଘର କରିବୁ। ଆପଣ ଇଏ ଆଡ଼ଭାନ୍ସ ପଇସା ନେଇଛନ୍ତି, ରେଷ୍ଟ ପଇସା ନିଅନ୍ତୁ, ମୋତେ ରିସିପ୍ଟ ଦିଅନ୍ତୁ।
ନାଇଁ ଆଜ୍ଞା, ଆପଣଙ୍କ ପାଖରୁ ମୁଁ ଟଙ୍କା ନେବି କ'ଣ? ମୁଁ ତ ବର୍ତ୍ତମାନ ଆପଣଙ୍କ ଆଡ଼ଭାନ୍ସ ଫେରେଇବି ଆଉ।
ଇଏ କି କଥା? ମୁଁ ବୁଲି ବୁଲିକି ମତେ କୋଉଠି ମଣ୍ଡପ ମିଳିଲାନି, ମୁଁ ତୁମ ମଣ୍ଡପ ବୁକ୍ କଲି। ଏଇକ୍ଷଣି କହୁଛ ଆଡ଼ଭାନ୍ସ ଫେରେଇବ। ଆମେ କ'ଣ କରିବୁ?
ଆମେ ଆଉ କ'ଣ କରିବୁ ଆଜ୍ଞା, ସିଚୁଏସନ୍ ପୁରା ସେଇଭଳିଆ ହେଇଛି।
କି ସିଚୁଏସନ ଦେଖୁଛ ତମେ? ତମେ କାହାଠାରୁ ଅଧିକ ଟଙ୍କା ପାଉଛ ନା କ'ଣ? ମୋରଟା କ୍ୟାନସଲ କରୁଛ ଆଉ କ'ଣ?
ନାଇଁ ଆଜ୍ଞା, କଥାଟା ସେଇଆ ନୁହେଁ, ଆମ ଉପରେ ପୁରା ଚଢ଼ଉ ହେଇଯାଇଛି।
କଣ ଚଢଉ ହେଲା?
ହଁ।
କିଏ ଚଢଉ କଲା, କାହିଁ ଚଢଉ କଲା, ମୁଁ ତ ଏଇଟା କିଛି ବୁଝିପାରୁନି।
ଆଜ୍ଞା, ସେ ବିଏମସି, ବିଡିଏ, ଏନଫୋର୍ସମେଣ୍ଟ ସ୍କ୍ୱାଡ ସବୁ ଏକା ବେଳକେ ଆସିକି ପହଞ୍ଚିଗଲେ। ତାପରେ ତ ଅଡୁଆଟା ଷ୍ଟାର୍ଟ ହେଇଯାଇଛି ଆଉ।
କିଏ ଅଡୁଆ କ'ଣ? ନା ତ ଦେଇଛ କଉଡ଼ି ଖେଳ କନଭେନସନ, ସାଜସଜା ଯେମିତି କରୁଛ କୋଉ ଫାଇଭ ଷ୍ଟାର ହୋଟେଲରୁ କୋଉ ଗୁଣରେ କମ୍ ନୁହେଁ। ଆଉ ଦର ତ ଆକାଶ ଛୁଆଁ ନଉଛ, ପୁଣି ଅସୁବିଧା କୋଉଠି ରହିଲା?
ଅସୁବିଧା ପରା ଆମର ସେ ଯୋଉ ପରିମିଶନରେ ଟିକେ ଅସୁବିଧା ଥିଲା।
ତା ମାନେ ତୁମର ବିବାହ ମଣ୍ଡପ ଚଲେଇବାକୁ ପରିମିଶନ ନାହିଁ, ତୁମେ ମନ ଇଚ୍ଛା ଚଲେଇଥିଲ?
ସେମିତି କ'ଣ ଆଜ୍ଞା, ଆମେ ଏକା ଚଲେଇଥିଲୁ? ଏ ରାଜଧାନୀରେ ଏମିତି ମାଳ ମାଳ ବିବାହ ମଣ୍ଡପ ସେମିତି ବିନା ପରିମିଶନରେ ଚାଲିଥିଲା ନା ଆଉ।
ଚାଲିଥିଲା ତ ଆଉ କ'ଣ? ଆଉ କେମିତି କ'ଣ କରି ପରିମିଶନଟା କରିଦଉନ?
ଆଜ୍ଞା, ପରିମିଶନ କ'ଣ ହେଇପାରିବ? ଆମର ପୁରା ଟ୍ରେଡ୍ ଲାଇସେନ୍ସଟା ନାହିଁ।
ଟ୍ରେଡ୍ ଲାଇସେନ୍ସ ନାହିଁ? ଟ୍ରେଡ୍ ଲାଇସେନ୍ସ ନାହିଁ, ତୁମେ ବର କନ୍ୟାକୁ ବାହାଘର କରିକି ତାଙ୍କୁ ଲାଇସେନ୍ସ ଦେଇ ଦଉଥିଲ?
ମଲା, ଆମେ କ'ଣ ଏକା ବିନା ଟ୍ରେଡ୍ ଲାଇସେନ୍ସରେ ଚଲେଇଥିଲୁ? ରାଜଧାନୀରେ ଏମିତି ଅନେକ ବିବାହ ମଣ୍ଡପ ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଥିଲା ନା ଆଉ।
ହଉ, ଟ୍ରେଡ୍ ଲାଇସେନ୍ସ କ'ଣ ଗୋଟେ କଥା? ଏଟା କରେଇ ଦଉନ।
ଆଜ୍ଞା, ଟ୍ରେଡ୍ ଲାଇସେନ୍ସଟା ହେଇଯାଆନ୍ତା ଯେ, ସେ କଥା କ'ଣ କି ଆମର ଟିକେ ଡ୍ରେନେଜ ଆଉ ସ୍ୱେରେଜ ବ୍ୟବସ୍ଥାରେ ଟିକେ ଅସୁବିଧା ଅଛି ତ।
କଣ ଟିକେ ଅସୁବିଧା ଅଛି? ଆଉ କହିବ ତ ଡ୍ରେନେଜ ସରେଜ ବ୍ୟବସ୍ଥା ଟୋଟାଲ ନାହିଁ ଆଉ।
ନାହିଁ ତ ଆଉ।
ତମର ଯଦି ସେଗୁଡା ନାହିଁ, ତାକୁ କରେଇ ଦଉନ। ଆମ ଡେଟ୍ ବେଳକୁ ସେଟା ହେଇଯାଇଥିବ।
ହଁ, ଆପଣ ଯୋଉଟା କହୁଛନ୍ତି ସେଇଟା ହେଇଯାଇପାରିବ ଯେ, କିନ୍ତୁ ସିଏ ପରା କହୁଛନ୍ତି ତମର ପାର୍କିଂ ଜାଗା ନାହିଁ, ତମେ ରାସ୍ତା ଉପରେ ଗାଡ଼ି ରଖିପାରିବନି।
ତାମାନେ ତୁମର ପାର୍କିଂ ଏରିଆ ବି ନାହିଁ?
ନାହିଁ ବୋଲି କ'ଣ ଆପଣ ଏବେ ଜାଣୁଛନ୍ତି? ଆପଣ ସବୁ ଜାଣିକି ପୁରା ବୁକିଂ କରିଥିଲେ।
ଆଉ ବୁକିଂ ତ କରିଥିଲି, ଯେମିତି ଚାଲିଥିଲା ସେମିତି ଚଲେଇକି ମୋ ବାହାଘରଟା କରିଦବା, ମନା କରୁଛ କାହିଁକି?
ନାଇଁ, ହେଇପାରିବନି ଆଜ୍ଞା, ସେମାନେ ସବୁ ଟିକିନିକି ଚେକ୍ କରୁଛନ୍ତି।
କୁଆଡେ ଥିଲେ କେଜାଣି, ଆଗରୁ ଶୋଇଥିଲେ, ଠିକ ମୋରି କାମ ବେଳକୁ ଆସି ଚେକିଂ କରୁଛନ୍ତି।
ସିଏ ହଠାତ୍ କାହିଁକି ଏମିତି ଚେକ୍ ଚାକ୍ ଆରମ୍ଭ କଲେ କହିଲେ?
କାହିଁକି?
ଆଜ୍ଞା, ଯିଏ ଯୋଉଠି ପାରିଲା ଗୋଟେ ମଣ୍ଡପ କରିଦେଲା, କିଛି ସୁବିଧା ଥାଉ ନଥାଉ ଗୋଟେ ମଣ୍ଡପଟା କରିଦଉଛନ୍ତି। ଆମର ବି ଏଇଟା ସେମିତି ହେଇଥିଲା। ଆଉ ଏବେ ପରା ସେ କ'ଣ ହଉଛି, ଯୋଉ ବରଯାତ୍ରୀ ପ୍ରସେସନଟା ଆସୁଛି, ସେ ରାସ୍ତାଘାଟ ପୁରା ଏକଦମ ଜାମ୍ ହେଇଯାଉଛି, ଏକଦମ ଅଣାୟତ। ସେଇଠୁ ତାଙ୍କର ଚେତା ପଶିଲା ଆଉ।
ହେତରିକା ବିଲ୍ଡିଂ ପ୍ଲାନ୍, ଟ୍ରେଡ୍ ଲାଇସେନ୍ସ କିଛି ନାହିଁ ଏ ମଣ୍ଡପର। ଡ୍ରେନେଜ ସରେଜ ପାର୍କିଂ ନଥାଇ କରୁଥିଲା ବ୍ରତ ବାହାଘର। ଏବେ ଚେତା ପଶେ ନଗର ଉନ୍ନୟନ ବିଭାଗର। ବୁକିଂ ମୋର କ୍ୟାନସଲ କରୁ ତ କାମ କରୁ ନାହିଁ ମୁଣ୍ଡ ମୋର।
ଆଜ୍ଞା, କ'ଣ କରିବା, ମୁଁ ଆପଣଙ୍କ ଆଡଭାନ୍ସଟା ଫେରେଇ ଦଉଛି, ଆପଣ ଟିକେ ଦେଖନ୍ତୁ ଖବର, ରଖନ୍ତୁ ନଜର।
ଟୋଟାଲ ଏ ମଣ୍ଡପ ବନ୍ଦ କର।